ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଡିଜିଟାଲ ପ୍ରଭାତ ରେଡ଼ିଓ ଚ୍ୟାନେଲ ଆଜି ଆପଣମାନଙ୍କୁ ପୁଣି ଏକ ନୂଆ ଭିଡ଼ିଓରେ ସ୍ୱାଗତ କରୁଅଛି। ରାଜ୍ୟରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପୁଣି ଏକ ବଡ଼ ଘୋଷଣା କରିଛନ୍ତି। ସଫେଇ କର୍ମଚାରୀମାନଙ୍କ ପାଇଁ ଇନ୍ସୁରାନ୍ସ ବ୍ୟବସ୍ଥା କରିଛନ୍ତି। ତେବେ କେତେ ଟଙ୍କାର ଇନ୍ସୁରାନ୍ସ ବ୍ୟବସ୍ଥା କରିଛନ୍ତି ଏବଂ ତାଙ୍କର ମୃତ୍ୟୁ ହେଲେ ତାଙ୍କ ପରିବାର ବର୍ଗଙ୍କୁ କେତେ ଟଙ୍କା ପ୍ରଦାନ କରାଯିବ, ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ଅପଡ଼େଟ୍ ଜାଣିବାକୁ ପାଇପାରିବା। ତେବେ ଭିଡ଼ିଓଟିକୁ ନୂଆ ଆସିଥିଲେ ଗୋଟେ ଲାଇକ୍ଟେ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଭୁଲିବେ ନାହିଁ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଚାଲନ୍ତୁ ଡେରି ନ କରିକି ସମ୍ପୂର୍ଣ୍ଣ ଅପଡ଼େଟ୍କୁ ଜାଣିନେବା। ତ ପ୍ରିୟ ଦର୍ଶକ ବନ୍ଧୁ, ବର୍ତ୍ତମାନ ପାଇଁ ସ୍କ୍ରିନ୍ ଉପରେ ଦେଖିପାରୁଥିବେ, ଖୁସି ଖବର ଦେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସଫେଇ କର୍ମଚାରୀଙ୍କ ପାଇଁ ବଡ଼ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଏଣିକି 10 ଲକ୍ଷ ଟଙ୍କାର ଜୀବନ ବୀମା ପାଇବେ ସଫେଇ କର୍ମଚାରୀ। ରାଜ୍ୟରେ ସବୁ ସହରାଞ୍ଚଳରେ ଯେଉଁ ସଫେଇ କର୍ମଚାରୀମାନେ କାର୍ଯ୍ୟରତ ଅଛନ୍ତି, ସେ ସଫେଇ କର୍ମଚାରୀମାନଙ୍କ ପାଇଁ ରାଜ୍ୟ ସରକାର 10 ଲକ୍ଷ ଟଙ୍କାର ଜୀବନ ବୀମା ବା ହେଲ୍ଥ ଇନ୍ସୁରାନ୍ସ ସେ କରାଇଛନ୍ତି। ହେଲ୍ଥ ଇନ୍ସୁରାନ୍ସ ବା ଲାଇଫ୍ ଇନ୍ସୁରାନ୍ସ ସେ କରାଇଛନ୍ତି, ଯାହାଦ୍ୱାରା ସହରାଞ୍ଚଳର ବା ପ୍ରତି ଜିଲ୍ଲାର ଅଞ୍ଚଳରେ ଯେଉଁ ସଫେଇ କର୍ମଚାରୀମାନେ ଅଛନ୍ତି ସହରାଞ୍ଚଳରେ, ସେମାନେ ଏଥିରେ ଉପକୃତ ହୋଇପାରିବେ। ଦେଖନ୍ତୁ, ପ୍ରତ୍ୟେକ ସଫେଇ କର୍ମଚାରୀମାନଙ୍କୁ 10 ଲକ୍ଷ ଟଙ୍କାର ଲାଇଫ୍ ଇନ୍ସୁରାନ୍ସ ସେ ପ୍ରଦାନ କରିଛନ୍ତି। ଏନେଇ ଲୋକସଭା ଭବନରେ ଗରିମା କାର୍ଯ୍ୟକ୍ରମରେ ଘୋଷଣା କରିଛନ୍ତି ସିଏମ୍ ମୋହନ ଚରଣ ମାଝୀ। ତାମାନେ ଏଇଟା ବହୁତ ଗୋଟେ ବଢ଼ିଆ ପଦକ୍ଷେପ ଅଟେ, କାରଣ ସଫେଇ କର୍ମଚାରୀମାନେ ଆମ ସହରାଞ୍ଚଳକୁ ସଫା ସୁତୁରା ରଖିଥାନ୍ତି, କେବଳ ତାଙ୍କର ହିଁ କର୍ତ୍ତବ୍ୟ ଅଟେ। ତେବେ ଆମେମାନେ ମଧ୍ୟ କର୍ତ୍ତବ୍ୟ ଅଛି, ଆମେ ମଧ୍ୟ ସଫାସୁତୁରା ରଖିବା, କିନ୍ତୁ ସେମାନେ ଅଧିକା ତାଙ୍କର କର୍ତ୍ତବ୍ୟ କରୁଛନ୍ତି ବା ସେମାନେ ଚାକିରି କରିଛନ୍ତି, ଯାହାଦ୍ୱାରା ସେମାନେ କ'ଣ କରୁଛନ୍ତି କି ସହରାଞ୍ଚଳକୁ ସଫାସୁତୁରା ରଖୁଛନ୍ତି। କିନ୍ତୁ ସେମାନେ ଏକ ପାରିଶ୍ରମିକ ପାଉଥିଲେ। ସଫେଇ କଲାବେଳେ ବିଭିନ୍ନ ପ୍ରକାର ସ୍କିନ୍ ଡିଜିଜ୍ ହେଇଥାଏ, ଅନ୍ୟାନ୍ୟ ମଧ୍ୟ ରୋଗ ହୋଇଥାଏ, ଯେଉଁ ରୋଗ ଗୁଡ଼ିକ ମାନେ ସେମାନେ ନିଜର ପାରିଶ୍ରମିକ ଦ୍ୱାରା ଚିକିତ୍ସା କରିପାରିନଥାନ୍ତି। କିନ୍ତୁ ଏଇ ଯେଉଁ 10 ଲକ୍ଷ ଟଙ୍କାର ଚିକିତ୍ସା ତାଙ୍କୁ ପ୍ରଦାନ କରାଯିବ, ନିହାତି ଭାବରେ ସେମାନଙ୍କ ପରିବାର ଉପକୃତ ହେବା ସହିତ ସେମାନେ ମଧ୍ୟ ଉପକୃତ ହୋଇପାରିବେ। କେବଳ ସେତିକି ନୁହେଁ, ସଫେଇ ଦେଖନ୍ତୁ, କେବଳ ସେତିକି ନୁହେଁ, ସବୁ ସୁରକ୍ଷା ସତ୍ତ୍ୱେ ଯଦି କର୍ମକ୍ଷେତ୍ର ସଫେଇ କର୍ମଚାରୀ ମୃତ୍ୟୁ ହୁଏ, ତାହେଲେ ପରିବାରକୁ 30 ଲକ୍ଷ ଟଙ୍କା ସହାୟତା ରାଶି ମଧ୍ୟ ପ୍ରଦାନ କରାଯିବ। ଦେଖିପାରୁଥିବେ, ଏହା ଆହୁରି ଏକ ମାନେ ବହୁତ ବଢ଼ିଆ ଗୋଟେ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଯେମିତିକି ଯଦି କୌଣସି ଏକ ସଫେଇ କର୍ମଚାରୀ କାର୍ଯ୍ୟରତ ଅବସ୍ଥାରେ ମୃତ୍ୟୁବରଣ କରୁଛନ୍ତି, ତେବେ ତାଙ୍କର ପରିବାର ବର୍ଗକୁ 30 ଲକ୍ଷ ଟଙ୍କା ସହାୟତା ରାଶି ଘୋଷଣା କରାଯାଇଅଛି। ତାମାନେ ଚିନ୍ତା କରିଥାନ୍ତୁ, ସେ କାମ ତାଙ୍କର ଯଦି ରିଟାୟାରମେଣ୍ଟ କରୁଛନ୍ତି, ତାଙ୍କୁ ତାହେଲେ 10 ଲକ୍ଷ ଟଙ୍କା ଜୀବନ ବୀମା ମଧ୍ୟ ତାଙ୍କୁ ପ୍ରଦାନ କରାଯାଉଛି। ଯଦି ଇନ୍ ସର୍ଭିସ୍ ଡେଥ୍ କରୁଛନ୍ତି, ତେବେ ତାଙ୍କୁ ମଧ୍ୟ ଦେଖନ୍ତୁ 30 ଲକ୍ଷ ଟଙ୍କା ସହାୟତା ପ୍ରଦାନ କରାଯାଉଛି। ଏଭଳି ବୋଧେ କୌଣସି ରାଜ୍ୟରେ ହେଇନଥିବ, ମୁଁ ବୋଧେ ଅନୁମାନ କରୁଛି। ବୋଧେ ଆମ ଓଡ଼ିଶାରେ ଏହା ହେଉଛି ପ୍ରଥମ କରି ମୋହନ ଚରଣ ମାଝୀ ଘୋଷଣା କରିଛନ୍ତି, ଯାହାଦ୍ୱାରା ସମସ୍ତ ସହରାଞ୍ଚଳରେ ସଫେଇ କର୍ମଚାରୀମାନେ ଏଥିରେ ଉପକୃତ ହୋଇପାରିବେ। ତ ଆପଣମାନେ ଏଥିରେ ଖୁସି କି ଖୁସି ନୁହେଁ, ଆପଣମାନେ ଜାଣୁଥିବେ। ଯଦି ଏଇ ଭିଡ଼ିଓଟିକୁ ସେ ସଫେଇ କର୍ମଚାରୀମାନଙ୍କୁ ଆପଣ ସେୟାର କରନ୍ତି, ଆପଣମାନେ ନିହାତି ଭାବରେ କ'ଣ କରିପାରିବେ, ସେମାନେ ମଧ୍ୟ ଜାଣିବେ, କାରଣ ସେମାନେ ଅଧିକାଂଶ ଲୋକ ଶିକ୍ଷିତ ନଥାନ୍ତି, ତ ତାଙ୍କ ପାଖରେ ଏଇ ଭିଡ଼ିଓ ପହଞ୍ଚି ପାରୁନାହିଁ ଏବଂ ସେମାନେ ମଧ୍ୟ ଜାଣିପାରୁନାହାନ୍ତି। ତେବେ ଆପଣ ଟିକେ ତାଙ୍କୁ ସେୟାର କରନ୍ତୁ, ସେମାନେ ଜାଣିବା ସହିତ ସେମାନେ ମଧ୍ୟ ଉପକୃତ ହୋଇପାରିବେ। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥାଏ, ଗୋଟେ ଲାଇକ୍ଟେ କରିବେ, ଚ୍ୟାନେଲଟିକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଭୁଲିବେ ନାହିଁ। Thank you. Jay Jagannath, Jay Shriram.